ଅସ୍ତବ୍ୟସ୍ତ କରୁଛି ଇଟାଭାଟି। ପାଗ ବଦଳିଲାଣି, ହେଲେ ତାତି କମୁନାହିଁ। ରାଜଧାନୀରେ ସକାଳୁ ପାରଦ 30 ଡିଗ୍ରୀ ଟପି ଯାଉଛି। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି, କିନ୍ତୁ ପ୍ରଶାସନର ନିଦ ଭାଙ୍ଗୁନି। ଭୁବନେଶ୍ୱର ଉପକଣ୍ଠରେ ଅନେକ ବେଆଇନ ଇଟାଭାଟି ଚାଲୁଥିଲେ ହେଁ ତାହାକୁ ରୋକିବାରେ ପ୍ରଶାସନ ବିଫଳ ହୋଇଛି, ଯାହାକୁ ନେଇ ଉପକଣ୍ଠ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବାରଙ୍ଗ ତହସିଲ ଅଞ୍ଚଳରେ ଚାଲିଛି ଏପରି ଅନେକ ବେଆଇନ ଇଟାଭାଟି। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରକୋପ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଇଟାଭାଟିର କୋଇଲା ଧୂଆଁ ଲୋକଙ୍କୁ ଅଣନିଶ୍ୱାସୀ କରୁଛି। ଗୋଟିଏ ପଟେ ଇଟାଭାଟି ଧୂଆଁ ଯୋଗୁଁ ସ୍ଥାନୀୟ ଅଞ୍ଚଳର ତାପମାତ୍ରା ବଢ଼ୁଥିବା ବେଳେ ଅନ୍ୟପଟେ ପ୍ରଦୂଷଣ ବି ସୃଷ୍ଟି କରୁଛି। ଖରା ତାତି ସାଙ୍ଗକୁ ଇଟା ଭାଟିର ତତଲା ପବନ ଲୋକଙ୍କୁ ଅତିଷ୍ଠ କରୁଛି। ଏଭଳି ସମସ୍ୟା ଭୋଗୁଛନ୍ତି ବାରଙ୍ଗ ବ୍ଲକ ରାମଦାସପୁର ପଞ୍ଚାୟତର ବାସିନ୍ଦା। ଏହି ଅଞ୍ଚଳରେ ଦେଖିବାକୁ ମିଳୁଛି ବହୁ ବେଆଇନ ଇଟା ଭାଟି। ନିକଟରେ ଥିବା ରାଜସ୍ୱ କାର୍ଯ୍ୟାଳୟର ଅଧିକାରୀ କିମ୍ବା ତହସିଲ କର୍ତ୍ତୃପକ୍ଷ ଏହା କିପରି ଜାଣିପାରୁନାହାନ୍ତି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେହିପରି ବାରଙ୍ଗ ବ୍ଲକର 32 ନମ୍ବର ଜୋନ୍ର ବିଭିନ୍ନ ସ୍ଥାନରେ ବି ଚାଲିଛି ବେଆଇନ ଇଟାଭାଟି। କେତେକ ଭାଟିରେ ଶିଶୁଙ୍କୁ ବି କାମରେ ନିୟୋଜିତ କରାଯାଉଥିବା ଦେଖିବାକୁ ମିଳୁଛି। ଏସବୁ ବେଆଇନ ଇଟାଭାଟିଗୁଡ଼ିକ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ସେଗୁଡ଼ିକୁ ତୁରନ୍ତ ବନ୍ଦ କରିବା ପାଇଁ ପ୍ରଶାସନ ପଦକ୍ଷେପ ନେବା ଲାଗି ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି। ତ୍ରିଶୁଳିଆରୁ କୃଷ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସମାଜ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।